କେତେ ଦିନ ଏ ଦାରୁଣ ଯନ୍ତ୍ରଣା ଭୋଗିବାକୁ ପଡ଼ିବ ପ୍ରଭୁ? ଅସୁରୀମାନଙ୍କର ବିକଚ ଗର୍ଜନ, ରାବଣର ଭର୍ତ୍ସନା ଶୁଣି ପ୍ରାଣ ମୋର ହୁଅଇ ଅସ୍ଥିର, ପ୍ରାଣ ମୋର ହୁଅଇ ଅସ୍ଥିର। କାଆଗେ କହିବି ଦୁଃଖ ରହିଆ ଶୋକ ବନେ କିପରି କାଳ କାଟିବି ରହି ଦୈତ୍ୟ ଭୁବନେ। କଳ ବିହୀନ କପାଳେ ଆଣି ଏହା ଲେଖିଲେ, କଳ କୈକେୟୀଙ୍କ ବଚନେ ପିତା ବନେ ପେଶିଲେ। କତ କାଳ ପରିନଥିବ ସ୍ୱାମୀ ଶ୍ରୀମୁଖ ଝଳି ଗଳି ପାରୁ ନେତ୍ରୁଲତକ ତନୁ ଯିବ ମଉଳି। ହସୁଥିବେ ଅନବରତ ସ୍ୱାମୀ ମୋ ଗୁଣବାନ, କାନ୍ଦି କାନ୍ଦି ତନୁ ତାଙ୍କର ହୋଇଯିବଣି କ୍ଷୀଣ। ହେ ପ୍ରଭୁ ରାଜୀବ ଲୋଚନ ଶ୍ରୀହରି, କେତେ ଦିନ, କେତେ ଦିନ ଏ ଦାରୁଣ ଯନ୍ତ୍ରଣା ଭୋଗିବାକୁ ପଡ଼ିବ ପ୍ରଭୁ? ହାୟରେ ନିଷ୍ଠୁର ନିୟତି, ଏହା କଣ, ଏହା କଣ ମୋ କର୍ମରେ ଲିହିଥିଲୁ? ହିନି କପାଳୁଣୀ କରମେ ଥିଲା ଏହା କି
କିଛି ହେବ ନାହିଁ। ପ୍ରଭୁ ନିଶ୍ଚିନ୍ତ ଆସି ତୁମକୁ ଏଠାରୁ ଉଦ୍ଧାର କରିବେ ଦେବୀ, ଉଦ୍ଧାର କରିବେ।
ନା ତ୍ରିଜଟା, ସତେ କଣ ମୋ କାନ୍ତ ଦେବର ଏଠାରୁ ମତେ ଉଦ୍ଧାର କରିବେ ତ୍ରିଜଟା?
ହଁ ଦେବୀ, ନିଶ୍ଚିନ୍ତ ଉଦ୍ଧାର କରିବେ।
ରେ ମନ୍ଦ କପାଳ, ନହେଲୁ ଦି ଫାଳ, ବାମ ଯାର ହେଲା।
ସତେ କଣ ମୋ କାନ୍ତ ଦେବର ଏଠାକୁ ଆସିବେ ତ୍ରିଜଟା?
ହଁ ଦେବୀ, ନିଶ୍ଚୟ ଏଠାକୁ ଆସି ତୁମକୁ ଉଦ୍ଧାର କରିନେବେ। ଏଥର ଆସ ଦେବୀ, ସ୍ନାନ କରିବାକୁ ଯିବା।